ଶତ୍ରୁ କିଏ? ମୂର୍ଖ ପୁତ୍ର, ଅସମର୍ଥ ସ୍ୱାମୀ, ଅନାଡ଼ି ବୈଦ୍ୟ, କପି ମୁନିବ, ଉଦ୍ଧତ ପ୍ରଜା, କୃପଣ ଧନୀ, ଏମାନେ ମଣିଷ ସମାଜର ଶତ୍ରୁ ରୂପେ ଗଣ୍ୟ। ଦୁଷ୍ଟଙ୍କର ଶତ୍ରୁ ଶାସନକର୍ତ୍ତା, କୁଳଟାଙ୍କ ଶତ୍ରୁ ପତିବ୍ରତା, ଦୁର୍ଜନଙ୍କ ଶତ୍ରୁ ସୁଜନ ଓ ମୂର୍ଖଙ୍କ ଶତ୍ରୁ ଦିବ୍ୟଜ୍ଞାନ। ମୂର୍ଖ ପଣ୍ଡିତର, ଧନୀ ଦରିଦ୍ରର, ବ୍ୟଭିଚାରିଣୀ କୁଳବତୀର, ବିଧବା ପତି ସୁହାଗିନୀର ଶତ୍ରୁ ହୋଇଥାନ୍ତି। ବେଶ୍ୟା ପୁତ୍ରକୁ, ଭ୍ରଷ୍ଟାଚାରୀ ପତିକୁ, ଲୋଭୀ ଭିକ୍ଷୁକକୁ, ମୂର୍ଖ ଜ୍ଞାନୀକୁ, ଅକର୍ମା ଭୂସମ୍ପତ୍ତିକୁ, ଚୋର ଚନ୍ଦ୍ରମାକୁ, ରୋଗୀ ଜଳକୁ ଶତ୍ରୁ ଭାବରେ ଦେଖନ୍ତି। ବୈଦ୍ୟ ବୈଦ୍ୟ, ପଣ୍ଡିତ ପଣ୍ଡିତ, ଜ୍ୟୋତିଷ ଜ୍ୟୋତିଷ, ବାବାଜୀ ବାବାଜୀ, ବେଶ୍ୟା ବେଶ୍ୟା, ଭାଟ ଭାଟ, ଭିକାରୀ ଭିକାରୀ, ନେତା ନେତା, କୁକୁର କୁକୁରକୁ ଦେଖିଲେ ରାଗରେ ଜର୍ଜରିତ ହୋଇଥାନ୍ତି। ଦାରି, କୁକୁର ଆଉ ଘଡ଼ି କେବେ ନୁହନ୍ତି ଯୋଡ଼ି। ଯେବେ ସେ ହୁଅନ୍ତି ଯୋଡ଼ି, ଲାଗନ୍ତି କାମୁଡ଼ା କୁମୁଡ଼ି। ଚୋରକୁ ଅଡ଼ୁଆ ଚାନ୍ଦିନୀ ରାତିଲ, ଦାରିକି ଅଡ଼ୁଆ ପୁଅ, ମାଳିକି ଅଡ଼ୁଆ ଛେଳି ବଳଦଲ, ଦୁଃଖୀକୁ ଅଡ଼ୁଆ ଝିଅ। ଋଣ କରିଥିବା ପିତା ପୁତ୍ରର ଶତ୍ରୁ, ମାତା ଯଦି ବ୍ୟଭିଚାରୀ ହେଲେ ଶତ୍ରୁ, ଭାର୍ଯ୍ୟା ସୁନ୍ଦରୀ ହେଲେ ଶତ୍ରୁ, ପୁତ୍ର ମୂର୍ଖ ହେଲେ ଶତ୍ରୁ, ଧନୀର ଶତ୍ରୁ ରାଜନ, ବୃକ୍ଷର ଶତ୍ରୁ ଭୀମ ପ୍ରଭଞ୍ଜନ, ହଳଙ୍କ ଶତ୍ରୁ ଉତ୍ତମ ବଚନ, ସନ୍ନ୍ୟାସୀଙ୍କ ଶତ୍ରୁ ଐଶ୍ୱର୍ଯ୍ୟ ଧନ, ପଦ୍ମର ଐରି ଶତ୍ରୁ ଶିଶିର, କୃପଣର ଶତ୍ରୁ ବିଳାସ ବ୍ୟସନ।